ସାମ୍ନାକୁ ଆସିଲା ଶାସକ ଦଳର ସରପଞ୍ଚଙ୍କ ମନରେଗା ଦୁର୍ନୀତି। ମନରେଗା କାର୍ଯ୍ୟରେ ସରପଞ୍ଚଙ୍କ ମେସିନ୍ ଲଗାଇବାକୁ କେନ୍ଦ୍ରକରି ଗାଁର ଶତାଧିକ ପ୍ରବାସୀ ଓଡ଼ିଆ ବିରୋଧ କରିବା ସହ ଧାରଣାରେ ବସିଛନ୍ତି, ଯାହାର ନଗ୍ନଚିତ୍ର ଢ଼େଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରିବୋଲେଇ ଗାଁରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗାଁ ହାଟ ପାଖ ଜଙ୍ଗଲ ନିକଟରେ 9,50,000 ଟଙ୍କା ବ୍ୟୟରେ ମନରେଗା ଯୋଜନାରେ ଏକ ଡ୍ରେନ୍ ନିର୍ମାଣ କରାଯାଉଛି, ଯାହାର କାର୍ଯ୍ୟ ସରପଞ୍ଚ ଗୁଣନିଧି ସାହୁ ମେସିନ୍ ଲଗାଇ କରୁଛନ୍ତି, ଯାହାକୁ ନେଇ ଗାଁର ଶତାଧିକ ପ୍ରବାସୀ ଓଡ଼ିଆ ବିରୋଧ କରିବା ସହ ମେସିନ୍କୁ ଅଟକାଇ ଧାରଣାରେ ବସିଛନ୍ତି। ତେବେ ଯେ ପର୍ଯ୍ୟନ୍ତ ପ୍ରବାସୀମାନଙ୍କୁ କାମରେ ନିଯୁକ୍ତି କରାଯାଇ ନାହିଁ ଏବଂ ସରପଞ୍ଚଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ସେପଟେ ସରପଞ୍ଚ କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ।
ଲକଡାଉନ୍ ଆସିବା ପରେ କି ଆମର ଏନ୍ଆର୍ଜିଏସ୍ର କାମ ପ୍ରବାସୀ ପାଇଁ ଆସିଥିଲା, ଦୁଇଟା କାମ ଆସିଥିଲା। ଗୋଟିଏ କାମ ଆମର ଆସିଥିଲା ଆଉ ଗୋଟେ ଜାଗାରେ, ସେ କାମ ବି ଆମେ କଲୁ, କିନ୍ତୁ ଠିକ୍ ଭାବରେ ବି ବିଲ୍ କଲେ ନାହିଁ। ବହୁତ ବି ଅପୋଜ୍ କଲୁ। ଲାଷ୍ଟରେ ଆମେ ତିନି ଗାଁ ନେଇକି ଏ ବିରୋଧ ପାଇଁ ଯାଇକି ବ୍ଲକ୍ ଅଫିସ୍ ବି ଘେରାଉ କରିଥିଲୁ। ତାପରେ ଆମକୁ ଗୋଟିଏ କାମ ମିଳିଥିଲା, ସେଇ କାମରେ ବି ବିଲ୍ ଠିକ୍ ଭାବରେ ହୋଇପାରୁନାହିଁ ଥିଲା। ବର୍ତ୍ତମାନ ସେମାନେ ନିଜେ ସରପଞ୍ଚ ତାଙ୍କ ସହିତ ତିନି ଜଣ ଆମ ନିଜ ଗାଁରୁ ମିଶି, ତିନି ଚାରି ଜଣ ମିଶି, ସରପଞ୍ଚ ଜିଆର୍ଏସ୍ ମିଶିକି ସେ ତାଙ୍କର ନିଜେ ଜେସିବି ଲଗେଇକି କାମ ଷ୍ଟାର୍ଟ କରି ଚାଲିଛନ୍ତି। ବର୍ତ୍ତମାନ ବି ଆମେ ଜାଗା ଉପରେ ଆମେ ସିଜ୍ କରିଥିଲୁ ଜେସିବିକି କି ଆମେ କହିଲୁ ଏଇଥିପାଇଁ କ'ଣ ପାଇଁ ଏଠି କାମ ହେଉଛି, ଏନ୍ଆର୍ଜିଏସ୍ କାମ ଆମ ପ୍ରବାସୀ ପାଇଁ ଆସିଛି, କ'ଣ ପାଇଁ ଏଠି କାମ ହେଉଛି? ସେମାନେ କହୁଛନ୍ତି ନା ସରପଞ୍ଚ ଫୋନ୍ ଉଠାଉଛି, ସରପଞ୍ଚକୁ ଫୋନ୍ କଲେ ସେ କହୁଛି ଆମେ କାମାକ୍ଷାନଗର ଅଛୁ। ଏଇଭଳିଆ କରିକି ଆମକୁ ବନ୍ଦ କରୁଛନ୍ତି ଆଉ କାମ ଦେଉନାହାନ୍ତି। ଆଉ ଆମେ
ଏଇ ବିରିବୁଲି ପଞ୍ଚାୟତରେ ଯେତେ ଏନ୍ଆର୍ଜିଏସ୍ କାମ ହେଉଛି, ତାଙ୍କର ଯେଉଁ ଗୁଣ୍ଡାଗର୍ଦି କରି ସବୁ ମେସିନ୍ ମାଧ୍ୟମରେ କାମ ହେଉଛି। ଏଇଟା ଗୋଟେ ଆମ ବିରିବୁଲେଇରୁ ମୁଣ୍ଡା ମାଳ ରାସ୍ତା ଗୋଟେ ଡ୍ରେନ୍ ଅଛି। ଏଇ କାମରେ କିଛି କାମ ହେଇନି। 38,500 ଟଙ୍କା ଅଲରେଡ଼ି ବିଲ୍ ସରିଲାଣି। କେହି ବି କହିପାରିବେ ଯେ ଏଇ କାମରେ ଏଇ ଜାଗାରେ କାମ ହେଇଛି 38,500 ଟଙ୍କା? ସରପଞ୍ଚ କହୁ, ଜିଆର୍ଏସ୍ କହୁ, ବିଡ଼ିଓ କହୁ, କେଉଁ ପ୍ରଶାସନ କହୁ ଯେ ଏଠି ପରଫେକ୍ଟ 38,500 ଟଙ୍କାରେ କାମ ହେଇଛି? ହେଇନି, ପଇସା ବିଲ୍ ହେଇ ଚାଲିଛି। ଏ କାମ ଆଜିକି 3 ମାସ ହେଲାଣି ବିଲ୍ ହେଲାନି, କିନ୍ତୁ କାମ ବି ଷ୍ଟାର୍ଟ ହେଇନି। ଇନଭଲଭମେଣ୍ଟ ହେଲେ ସରପଞ୍ଚ, ଜିଆର୍ଏସ୍, ଏ ତାଙ୍କର ଗୁଣ୍ଡା କେତେ ଜଣ।
ଦେଶର ସମ୍ପୂର୍ଣ୍ଣ ଲକଡାଉନ୍ ଯୋଗୁଁ ଯେଉଁ ଭାଇମାନେ ସବୁ ବାହାର ରାଜ୍ୟରେ ରହି କାମ କରୁଥିଲେ, ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ଏ ଲକଡାଉନ୍ ଯୋଗୁଁ ସେମାନେ ନିଜ ଘରକୁ ଆସିବା ପାଇଁ ବାଧ୍ୟ। ଏଠି ରୋଜଗାର ନ ପାଇକି ସେମାନେ ଘରେ ବସିଛନ୍ତି। ଆଉ ବାରମ୍ବାର ସରପଞ୍ଚକୁ ଅନୁରୋଧ କଲେ ମଧ୍ୟ ସେମାନଙ୍କୁ କାମ ଯୋଗାଇବା ପାଇଁ ସେ କାମ ଦେଉନାହାନ୍ତି, ବରଂ ମେସିନ୍ ଲଗେଇ ସେ କାମ ନିଜେ କରୁଛନ୍ତି। ଏଇ ଯେଉଁ ଦୁର୍ନୀତି ଚାଲିଛି, ଏଇ ଦୁର୍ନୀତିର ପ୍ରତିବାଦ ସ୍ୱରୂପ ଆଜି ଏଇ ପ୍ରବାସୀ ଭାଇମାନଙ୍କ ସହିତ ମୁଁ ଷ୍ଟ୍ରାଇକ୍ରେ ଅଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ ରାଉତ, କୋଣାର୍କ ନ୍ୟୁଜ୍।